ନାବାଳିକା ନାତୁଣୀକୁ ନେଇ ଫେରାର ଥିଲା ଅଜା, ଏବେ ପୋଲିସ ହାତରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପଶି ଗ୍ରାମ ପଞ୍ଚାୟତର ଜଣେ 16 ବର୍ଷ ନାବାଳିକା ଝିଅକୁ ନେଇ ଫେରାର ମାରିଥିଲେ ଅଜା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କୁଳିପଶି ଗ୍ରାମ ପଞ୍ଚାୟତ ଅଧୀନ ରୁଡଙ୍ଗ ଗ୍ରାମରେ। ରୁଡଙ୍ଗ ଗ୍ରାମର ଧୀରଜ ପାତ୍ର, ବୟସ 45 ବର୍ଷ, ବିହାର ଗୟାଠାରେ ରହି କାମ କରନ୍ତି। ତାଙ୍କର ସ୍ତ୍ରୀ ଅନ୍ୟ ଏକ ଯୁବକ ସହିତ ଫେରାର ହୋଇଯାଇଥିବା ବେଳେ ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ତେବେ ଧୀରଜ ମଙ୍ଗଳବାର ଦିନ ରାତି 10ଟା ସମୟରେ ନିଜ ଭଣଜାର ନାବାଳିକା ଝିଅକୁ ଏକ ବାଇକରେ ବସାଇ ଛୁ ମାରିଥିଲା। ପରିବାର ଲୋକ ରାତିରେ ବହୁତ ଖୋଜାଖୋଜି କରିଥିଲେ ବି ଝିଅକୁ ପାଇନଥିଲେ। ପରିବାର ଲୋକ ଏ ବାବଦରେ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ଠାକୁରମୁଣ୍ଡା ବ୍ଲକ ରାସ୍ତାରେ ଥିବା ଏକ ଘର ଭିତରୁ ରସିକିଆ ଅଜା ଏବଂ ନାତୁଣୀକୁ ଦେଖି ଠାକୁରମୁଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଜା ଏବଂ ନାତୁଣୀକୁ ଥାନାକୁ ନେଇ ଆସିଥିଲେ। ନାବାଳିକାର ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ପରିବାର ଲୋକେ ଭର୍ତ୍ତି କରିଥିଲେ। କରଞ୍ଜିଆ ଥାନା ପୋଲିସ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଅଜା ଏବଂ ନାତୁଣୀକୁ କରଞ୍ଜିଆ ଥାନାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ନାବାଳିକା ପିତାଙ୍କର ରିପୋର୍ଟ ଆଧାରରେ କରଞ୍ଜିଆ ଥାନା ପୋଲିସ କେସ୍ ନମ୍ବର 333/2024, ଦଫା 137(1) ବିଏନ୍ଏସ୍ରେ ଏକ ଅପହରଣ ମାମଲା ରୁଜୁ କରି ରସିକିଆ ଅଜାକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।